ଭିଉଟା ଏଠି ବସିକି ତାପରେ ଜବରଦସ୍ତ ଭ୍ୟୁ ଅଛି। ତ ଜଲ୍ଦି ଯିବା, ଚାଲନ୍ତୁ ଉପରକୁ।
ହେଉଛି ଆମ ରାସ୍ତା।
Wow!
ଯିବା ପାଇଁ ରାସ୍ତା ଏଇ
So beautiful, so elegant, just looking like a wow. ଏଇଠି ସିଢ଼ି ଯାକ ଏ ଅଣ୍ଟା ପିଠି କାଟିଲାଣି ମୁଁ।
ରାସ୍ତା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତାଟା ଏ ଉପରେ ତ ଗାଈ।
ହ୍ୟାଲୋ ସାଙ୍ଗମାନେ, ଆମର ନୂଆ ଫ୍ରେଶ୍ ବ୍ଲଗ୍ରେ welcome. ତ ଆଜି ଆମେ ଯାଉଛୁ ବିଶ୍ୱନାଥ ହିଲ୍, ବିଶ୍ୱନାଥ ମନ୍ଦିରକୁ ଯାଉଛୁ। ମୋ ସହିତ ଅଛନ୍ତି ଆଶିଷ ଭାଇ,
ଯିଏକି ଅଲୱେଜ ରୁହନ୍ତି,
ଯିଏ ସବୁବେଳେ ଖାଲି ବଡ଼ ବଡ଼ ହୁଅନ୍ତି। ଆଜି କ'ଣ କହିବାକୁ ଚାହିଁବା?
ତ ଫାର୍ଷ୍ଟ ଟାଇମ୍ ମୁଁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଆରମ୍ଭ କରୁଛି, ଆଶିଷ କୁମାର ବ୍ଲଗ୍ସ। ଆପଣମାନେ ଯାଇକି ସବସ୍କ୍ରାଇବ୍
ଭିଡ଼ିଓ ଷ୍ଟାର୍ଟ ହିଁ ପ୍ରମୋସନ୍। 10 ଟଙ୍କା କାହିଁ ମୋର?
10 ଟଙ୍କା। ଏଇ ଚାହା ଦୋକାନ ଅଛି ସେଇଠି, ଚାଲ ଚାହା ପିଇବା, ତମକୁ 10 ଟଙ୍କା ଦଉଛି।
ତ ଏବେ ଆମେ ଯାଉଛୁ, ଏବେ ସୁନ୍ଦରଗଡ଼ ପାଖରେ ଅଛୁ ଆମେ। ତ ବାଇକ୍ରେ ଯାଉଛୁ ଏବେ ଆମେ।
ଏଇଟା ଆମର ବାଇକ୍ ଆଉ ଦିଟା ହେଲମେଟ୍।
ଏଇଟା ହେଲମେଟ୍ ଥୁଆ ହେଇଛି। ଏବେ ଆମେ ଯିବୁ। ଆଉ ଅଛି 15 କିଲୋମିଟର ପାଖରେ। ଟୋଟାଲ ଟୋଟାଲ 20 କିଲୋମିଟର ପାଖାପାଖି ପଡ଼ିବ ଆମ ଘରଠୁ।
18।
ଏଇଠି 15 କିଲୋମିଟର ଅଛି। ଏଇଠି ଆମେ ଯିବୁ ଦୟନଦୀ ସେପଟେ ଯିବା, ଦେଖିବା କେମିତି ପ୍ଲେସ୍ଟା ହେଇଛି। ହାଇକିଂ ଟିକେ ରହିବ ବୋଧେ ଲାଗୁଛି, ଟାଇମ୍ ଲାଗିପାରେ। ତ ଦେଖିବା, ଆପଣ ସବୁ ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲୁ ସାର୍ କରିବା ଆଜିର ଭିଡ଼ିଓଟିକୁ।
କହିଲେ ଏଇଟା ଭଲ ଚାହା ଦୋକାନ, ଆଙ୍କର ଭଲ ଟେଷ୍ଟ ରହୁଛି, ତାହେଲେ ଏଇଠି ପିଇବା। ସେ କହିଲେ ଆଗରେ ପିଇବା, ମୁଁ କହିଲି ନାଇଁ, ମୁଁ ପିଇଛି ଏଇଟା ଆଙ୍କର।
ମୁଁ ତ ସବୁଆଡ଼େ ପିଇଛୁ ଆଉ। ତ ଚା ପିଉଛୁ ମୁଁ। ଚାଟା ବଢ଼ିଆ ହେଇଛି।
न तेरे संग लागे बांधे जो पीपल पे धागे, ये सुरमे के धारे बहते हैं नजरे बचा के, बदरंग में सतरंगा है ये इश्क रे, जोगी मैं और गंगा है ये इश्क रे, बदरंग में सतरंगा है ये इश्क रे, जोगी मैं और गंगा है ये इश्क रे।
ଏଇଟା ହେଉଛି ମାଲ୍ୟଗିରି ଉପର ରାସ୍ତା, ଏଇଟା ମାଲ୍ୟଗିରି ତଳ ରାସ୍ତା। ଆମେ ତଳ ରାସ୍ତାର ଛୁଆ, ଆମେ ତଳ ରାସ୍ତାରେ ଯାଉଛେ। ମାଲ୍ୟଗିରି ଉପର ରାସ୍ତାରେ ଗଲେ ହାୟ ରେ ହାୟ, ମୁଁ ଗଲିଣି ମରି। ତ ବର୍ତ୍ତମାନ ଦେଖୁଛନ୍ତି କୁକୁଡ଼ା ଫାର୍ମ। ଏଇଟା କୁକୁଡ଼ା ଫାର୍ମ ଦେଇକି ଆସୁଛି। ତାପରେ ଆମର ଏଇଟା ହେଉଛି, ଏଇଟା କ'ଣ 22 ପାହାଚ? ନା ନା ନା, ଏଇଟା ଡ୍ରେନ୍ ପାହାଚ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ରାସ୍ତା।
Wow!
ଯିବା ପାଇଁ ରାସ୍ତା ଏଇ ରୁଟ୍ରେ।
So beautiful, so elegant, just looking like a wow.
Just looking like, ଏଇଆ ହେଉଛି ଆମର just looking like a wow. ଆମ ନୂଆ ଡ୍ରାଇଭର ଚଲାଉଛନ୍ତି ଗାଡ଼ି। ତ ଭାଇ
ନୂଆ ଡ୍ରାଇଭର।
ସବାରେ ଲୋ, ସବାରେ ଲୋ।
ଭାଇ, ରାତିରେ ଟିକେ ଆସିବ ତ ମରିଯିବ ଯଦି।
ଆଉ କଚାଡ଼ି ହେଇକି ପଡ଼ିବନି?
କି ଭାଇ? ସେ ମରିଯିବ, ଆଉ ବଞ୍ଚିବନି।
ବଞ୍ଚିବନି। ସ୍ପଏଲର ନାହିଁ, ସ୍ପଏଲର ନାହିଁ। କିଭଳି ଭାବରେ ମୋତେ ପାସେଞ୍ଜରକୁ ଓହ୍ଲେଇ ଦେଇକି ଗାଡ଼ି ଡ୍ରାଇଭର ପଳେଇଛନ୍ତି। 10 ଟଙ୍କା କାଟିବି ଏଇ ବାବଦରେ, 10 ଟଙ୍କା କାଟିବି। ମାଉସୀ ନମସ୍କାର, ଭଲ ଅଛନ୍ତି? ବର୍ତ୍ତମାନ ଏଇଟା ହେଉଛି ବାଇକ୍ ପାର୍କିଂ ଷ୍ଟାଣ୍ଡ।
ଆମେ ପହଞ୍ଚି ଯାଇଛୁ। ଏଇଟା ଆମେ ଚାଲି ଚାଲି ଯିବୁ ଉପରକୁ।
କୋଶ୍ଚିନ୍ ଯୋଉ ଭଳିଆ ଥିଲା, ପୁରା 100ରୁ 100 କହିଥାନ୍ତା। ମୁଁ ଭୁଲ ଭାଲ ହେଲା 50 60।
କେତେ ଦୂର ଏଇଠୁ? କେତେ ଦୂର?
ଏଇଟା ପା ପାଖରେ ଦେଖୁଛୁ, ପାହାଚ ହେଇଛି।
ନା ନା, ଏ ବହୁତ ଦୂର, ମୁଁ ଦେଖିଦେଲି।
ନା କଣ?
ଭାଇ, କେତେ ଦୂର?
ଏଇ ତ ଆରମ୍ଭ ମାତ୍ର।
ଗୁଡ଼ାଏ ବାଟ।
ଏଇ ତ ଆରମ୍ଭ ମାତ୍ର। କେତେଟା ପାହାଚ ଅଛି ଭାଇ, ଗଣିଛ?
165 ନା 55ଟା ଅଛି, କିନ୍ତୁ ବଡ଼ ବଡ଼ ପାହାଚ।
ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଗଣନ୍ତୁ, ମୁଁ ଏଇଟା ସୁଟିଂ କରି କରି ଯାଉଛି। ଦେଖନ୍ତୁ, ଏମିତି ଦୌଡ଼ିକି ଗଲେ ହିଁ ଶୀଘ୍ର ପାଇପାରିବେ।
ମୁଁ ଚାରି ପାଞ୍ଚଟା ପାହାଚ ହାଲି ହେଇଗଲି।
ଭାଇ, ଚାରି ପାଞ୍ଚଟା ହେଲେ ଆହୁରି ଅଛି ତ ବହୁତ ପାହାଚ।
ତ ମୁଁ ଏବେ ଯାଉଛି, ଦେଖନ୍ତୁ, ଏଇ ଆଶିଷ ଭାଇ ଯାଉଛନ୍ତି।
ତ ବର୍ତ୍ତମାନ ସାଙ୍ଗମାନେ, ପାଞ୍ଚଟା ପାହାଚ ଚଢ଼ିଲା ପରେ ଆମର ଓହୋ।
ସିଏ ହାଲି ଭାଇ, ସ୍ଲୋକୁ ପାହାଚ କରୁଛନ୍ତି।
ନିଶ୍ୱାସ ରୁନ୍ଧି ହେଇଗଲାଣି।
ପାଣି ବୋତଲ ନେଇକି ଆଇଥିଲେ ଭଲ ହେଇଥାନ୍ତା।
ଯେତେବେଳେ ପାଣି ବୋଟଲ ଆଣିଥିଲେ ନା।
ଦୋକାନ ବି ନାହିଁ ତ ପାଣି ନେବା ପାଇଁ। ତ ଯେଉଁମାନେ ଆଉଛନ୍ତି।
ହଁ, ଦୋକାନ ଅଛି।
ଉପରେ ଦୋକାନ ଅଛି।
ହଁ, ଦେଖନ୍ତୁ, ଭୁବନେଶ୍ୱର ଏଠି ବହୁତ ହି ଭଲ ଭ୍ୟୁ ଆସିବ।
ମାନେ ଏତେ ବଡ଼ ଜାଗା ରହିଛି ଭୁବନେଶ୍ୱରରେ ବୋଲି ଆମେ ଜାଣିନଥିଲୁ ନା। ଯାହା ହଉ, ପ୍ରଥମ ଥର ଆମେ ଗୁଗୁଲରେ ସର୍ଚ୍ଚ କରିକି ଏଇ ମନ୍ଦିର ଆସିଲୁ ଦେଖିବା ପାଇଁ।
ତ ଅଫ୍ ଟ୍ରାକିଂ କରି କରି ଦେଖନ୍ତୁ, ସିଡ଼ି ଯାକର ଅବସ୍ଥା ଆପଣ ଦେଖିପାରୁଥିବେ। ଆମ ଆଗରେ କେତେବେଳେ ଭାଇ ଆସିଥିଲେ, ସେମାନେ ପଳେଇଲେଣି। ଏବେ ଆମେ ଯାଉଛୁ। ଆଉ ସେ କହିଲେ ହାଲତ ଟାଇଟ୍ ହେଇଯିବ ତମର, ତ ମୁଁ କହିଲି ଆମର ହାଲତ ଟାଇଟ୍ ହେବନି ହୋ।
क्या नजारा है!
ତ ମୁଁ ଗୋଟେ ସଜେସନ୍ ଦେବି, ଯଦି ଆସୁଛନ୍ତି ପାଣି ବୋଟଲ, ଖାଇବା ନେଇକି ଉପରକୁ ଆସିବେ।
ଆଉ ଗାଇ ହବନି।
ସେ ଗାଇ ଗାଇ ହାଲି ହେଇଗଲାଣି। ୱର୍ଥ ଇଟ୍ ଅଛି କିନ୍ତୁ ଲୋକେସନଟା।
ଉପରେ ଗଲେ ପାଣି ଅଛି।
ଯେଉଁ ଭ୍ୟୁ ଅଛି
ସଭା ଉପରକୁ ଗଲେ ପାଣି ମିଳିବ ତ ଦେଖା।
ସେଇ ହିସାବରେ ଜବରଦସ୍ତ ଅଛି ଲୋକେସନ୍।
ଆପଣମାନେ ଦେଖିବେ।
ତ ଦେଖନ୍ତୁ ଭ୍ୟୁ ଭାଇ, ଜବରଦସ୍ତ। ଆପଣମାନେ କୁହନ୍ତୁ, ଏଇଟା ପାହାଚ ନା ସ୍ଲୋପ୍? ଭାଇ, ପାହାଚ।
ଭାଇ।
ଏଇଟା ହେଲା ପାହାଚ।
ଏଇଟା ହଉଛି ପାହାଚ, ଯୋଉଟାରେ ପାହାଚ ନାହିଁ, ଗଡ଼ାଣି ମାତ୍ର।
ଏଇଟା ହେଲା ଗୋଟେ ପାହାଚ।
ଏଇଟା ଗୋଟେ ପାହାଚ। ଏଇଟା ଆମେ ହନୁମାନ ତ ନୁହଁ ଯେ ଆମେ ଗୋଟେ ପାହାଚକୁ ଆଉ ଗୋଟେ ପାହାଚକୁ ସ୍ଥାନାନ୍ତରିତ।
ଭାଇ, ଯାହାକୁ ପତଳା ହେବାର ଅଛି ଆସ ଏଇଠି। ତ ଏଇଠି ଲୋକ ବିଶ୍ରାମ ସ୍ଥାନ ବି ଅଛି।
ସ୍ଥାନଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ହେଇଛି। ନାଇଁ, ଏଇଟା ଆଙ୍କ ତରଫରୁ ହେଇଛି। ଏଇଟା ଆମେ
ଏଇଠି ବଢ଼ିଆ ଭ୍ୟୁ ଅଛି। ତ ଏଇଠି ସିଢ଼ି ଯାକ ଏ ଅଣ୍ଟା ପିଠି କାଟିଲାଣି ମୁଁ ବୋଉ। ତ ମୁଁ ଦେଖିଥିଲି 150 ସିଢ଼ି ଲେଖା ହେଇଥିଲା, କିନ୍ତୁ ଏମିତି ସିଢ଼ି ମୁଁ ଜାଣିନଥିଲି।
150 ସିଢ଼ି।
ହୋ।
ମନ୍ଦିର ବନ୍ଦ ହେଲେ ଭୋଗ ଟିକେ ପାଇଯାଅ।
ମନ୍ଦିର ବନ୍ଦ ହେଇଗଲାଣି?
ବନ୍ଦ ହେଇଯାଇଛି।
ନନା ଅଛନ୍ତି, ପକିଆ ପକି କରିସାରିଲାଣି, ଭୋଗ ପାଇକି ଖାଆନ୍ତୁ ଆଉ।
ଆମ ଚାଲିବା ମଧ୍ୟ ଥମୁନି। ତ ଦେଖିପାରୁଥିବେ।
ତ ଏଇଠି ଆଉ ଟିକେ ବାଟ ଅଛି, ଆଉ ଟିକେ ବାଟ ଆମକୁ ଯିବାକୁ ପଡ଼ିବ ଚାଲି ଚାଲିକା।
ପାୱାର ଅଛି, ତାହେଲେ ଆପଣମାନେ ସାଟେଲାଇଟ୍ରୁ କନେକ୍ଟ କରିପାରିବେ ଆପଣଙ୍କ ମୋବାଇଲକୁ।
ସ୍ୟାଟେଲାଇଟ୍। ତ ସାଙ୍ଗମାନେ, ଏଇଠି ଅଛୁ। ଏମିତି ସିଢ଼ି ଦେଖି ମୁଣ୍ଡ ଖରାପ ହେଇଗଲା। ମାନେ ସିଢ଼ି ଯା ପୁରା ସ୍ଲୋ ଉପରେ ସିଢ଼ି ଅଛି। ମୁଁ ଦେଖିଲି 150 ସିଢ଼ି ଅଛି, ମୁଁ ଲାଗିଲା ଯେ ଡିରେକ୍ଟ ସିଢ଼ି ହେଇଥିବ। ଆଉ ଦେଖିଲା ପୁରା ସ୍ଲୋ ଉପରେ ହେଇକି ଅଛି, ବର୍ଷା ଏଇନା ଆସିବି ନାହିଁ।
ତ ଦେଖନ୍ତୁ ୟାଙ୍କର ପଛପଟ।
ତ ଅଳ୍ପ ବାଟ ହିଁ ହେଲା ଦେଖାଯାଉଛି। ତ ଫାଇନାଲି ପୁରା ପାଖରେ ଆମେ ପହଞ୍ଚିଗଲୁ। ଭାଇ, ହାଲୁଆ ଟାଇଟ୍ ହେଇଗଲା। ଇଏ ପଛରେ ଆମ ବୁଢ଼ା ମଉସା ଆସୁଛନ୍ତି ଚାଲି ଚାଲି। ତ ଆମେ ପାହାଚରେ ଟିକେ ବସି ପଡ଼ିବା। ଦେଖନ୍ତୁ, ଇଏ ରିଲ୍ ବନେଇଲେ ସବୁଠି।
ଓହୋ, ଲା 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 ଲା।
ଏତେ ଚାଲିଲା ପରେ କେମିତି ଲାଗିଲା?
ଆଉ ହବନି।
ତ ଏବେ ମନ୍ଦିରଟା ବନ୍ଦ ହେଇଛି, ଆମେ ଟିକେ ଚପଲ ଥୋଇକି ଯିବା। ଦେଖନ୍ତୁ ଭିଉଟା କେମିତି ଅଛି ପୁରା ଉପରୁ, ପୁରା ଜବରଦସ୍ତ ଭିଉ ଅଛି। ଏଇଟା ମନ୍ଦିର, ମନ୍ଦିର ଗୋଟେ ବନ୍ଦ ହେଇଛି କାରଣ ପୂଜକ ପଳେଇଲା। ଆମେ ଅଧଘଣ୍ଟା ଆଉ ଟିକେ ପୂର୍ବରୁ ଆଇଥିଲେ ପୂଜକ ଥାନ୍ତେ, କିନ୍ତୁ ରିଲ୍ସ ବନେଇବା ଚକ୍କରରେ ଆମେ ଲେଟ୍ ହେଇଗଲୁ। ଆମେ ଯିବା ଉପରକୁ। ତ ଏଇଟା ଆଉ ଏକ ମନ୍ଦିର ଅଛି। କିନ୍ତୁ ଭିଉ ଜବରଦସ୍ତ ଯାହା କୁହ। ଏଠି ସୋଲାର ପ୍ୟାନେଲ୍ ଲାଗିଛି ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବା ପାଇଁ।
ଓ ମାଇ ଗୁଡନେସ୍!
ଯେ ଗୋଟେ ଭଲ କଥା, କାରଣ କରେଣ୍ଟ ଉପରେ ଆସିବ ନା, ସୋଲାର ପ୍ୟାନେଲ୍ ଲାଗିଛି। ଆହୁରି ଭିଉ ଦେଖନ୍ତୁ, ଜବରଦସ୍ତ।
ବଢ଼ିଆ ପାଗ ଥିଲା ସେତେବେଳେ ଆମେ ଯେତେବେଳକୁ ଆରମ୍ଭ କରିଥିଲୁ ଜର୍ଣ୍ଣିଟା। ବର୍ତ୍ତମାନ କିନ୍ତୁ ଏଇ ଜର୍ଣ୍ଣିଟା
ତ ମନ୍ଦିର ମେନ୍ ଜିନିଷ ହେଲା ଲୋକେସନ୍। ଭାଇ, ଲୋକେସନ୍ ବହୁତ ହି ଭଲ ଅଛି। ଆପଣ ଆସିବେ, ଏକ୍ସପିରିଏନ୍ସ ଦରକାର ଜିନିଷଟା, କାରଣ ନୂଆ ଗୋଟେ ଲୋକେସନ୍ ଅଫ୍ ରୋଡ଼ରେ ଆସିବେ, ମାନେ ପାଖାପାଖି ଅଛି, ଭୁବନେଶ୍ୱର ପୁରା ପାଖ ଅଛି, ଆପଣ କହିବେ 20 କିଲୋମିଟର ଭିତରେ। ଆଉ ଏଇଠି ଦେଖନ୍ତୁ, ଭୁବନେଶ୍ୱର ମାନେ ଧଉଳି ପାଖାପାଖି ଅଛି, ମାନେ ସହଜରେ ଆପଣ ଆସିପାରିବେ, ଘଣ୍ଟାକେ ରାସ୍ତା ବି ନୁହଁ।
ତ ଏଇଠି ମନ୍ଦିରଟା ଅଛି, ଆପଣ ଆସିକି ଦେଖନ୍ତୁ, ବହୁତ ହି ଭଲ ହେବ ଆକ୍ଚୁଆଲି, କାରଣ ଭ୍ୟୁ ବହୁତ ହି ଭଲ ଅଛି। ତ ଆପଣ ଆସିକି ଏଇଠି ଏନ୍ଜୟ ତ କରିପାରିବେ। ଟିକେ ଜଲ୍ଦି ଆସିବେ ଆପଣ, ତ ଭ୍ୟୁ ଆସିବ, ପ୍ରିପେୟାର ହେଇକି ଆସିବେ କି ଏତେ ପାହାଚ ଚଢ଼ିବାର ଅଛି, ଏତେ ଲମ୍ବା ଲମ୍ବା ପାହାଚ, ତ ଆପଣ ଦେଖିକି ଜାଣିପାରୁଥିବେ।
ସ୍ନାକ୍ସ ବଗେରା ନେଇକି ଆସିଥିବେ ଆଉ ପାଣି ଧରିକି ଆସିଥିବେ, ତିନି ଚାରି ବୋତଲ ଧରିକି ଆସିଥିବେ, ନହେଲେ ସରିଗଲେ ଆଉଥରେ ହଇରାଣ।
ହଁ, ଆଉ ଗ୍ରୁପ୍ ହେଇକି ଆସିବେ, ଏକୁଟିଆ ଆସିବେ।
ଏକୁଟିଆ ଆସିବେନି।
ଏକୁଟିଆ ଆସିବେ।
ଯଦି ଲେଡ଼ିସ୍ ଆସୁଛନ୍ତି, ତାହେଲେ ଗ୍ରୁପ୍ ହେଇକି ଆସନ୍ତୁ।
ଗ୍ରୁପ୍ ହେଇକି ଆସିବେ।
ଆଉ ସେମିତି ନର୍ମାଲ ଆସନ୍ତୁନି। ଆଉ ପୁଅମାନେ ତ ଅଲୱେଜ୍ କମିଂ।
ଏ ଆସିଲେ, ପୁଅମାନେ ଆସିଲେ ଯିବେ ଯିଏ, ଗ୍ରୁପ୍ ହେଇକି ଆସୁନି, କାରଣ ବହୁତ ଉପରେ ଅଛି, ତ କିଛି ବି ହେଇପାରେ, ତ ଗ୍ରୁପ୍ ହେଇକି ଆସିବା ଦରକାର।
ଏଇଟା ମାଲ୍ୟଗିରି ଉପର ଲେବୁଲ।
ତ ଭ୍ୟୁ ଆପଣଙ୍କର ଜବରଦସ୍ତ ଦେଖିବା ପାଇବେ। ତ ଏବେ ଚାଲ, ଏଇଠୁ ଯିବା, ବାହାରିବା।
କାରଣ ଶୋଷ ବି ଲାଗିଲାଣି, ପାଣି ବି ଆଣିନୁ।
ଶୋଷ ଲାଗିଲାଣି, ପାଣି ଫାଣି ଆଣିନୁ। ତ ଯିବା, ଏଇଠୁ ବାହାରିବା, ଟାଇମ୍ ହେଲାଣି। ମନ୍ଦିରଟା ବନ୍ଦ ହେଇଛି, ଜଲ୍ଦି ଆସିବା ଚେଷ୍ଟା କରିବେ, 12ଟା ବେଳେ ଆସିବେ ଭଲ ହେବ। କେତେଟା ଅଛି?
ଏବେ ହେଇଛି 12ଟା 5।
12ଟା 5। ସେ ଆପଣ 11:30 ସୁଦ୍ଧା ଆସିଯାଆନ୍ତୁ, 11ଟା ପରେ ବନ୍ଦ ହେଇଯାଉଛି ମନ୍ଦିର ଏତେ ରହୁନି, ସେଇ ହିସାବରେ ଆସିଯାଆନ୍ତୁ।
ପଳେଇ ଆସନ୍ତୁ।
11 ସୁଦ୍ଧା ଆସିଯାଆନ୍ତୁ। ତା ଜଲ୍ଦି ଆସିଲେ ଭଲ, କାରଣ ଯେତେ ଜଲ୍ଦି ଆସିବେ ଭଲ ଭ୍ୟୁ ଆପଣ ଦେଖିବାକୁ ମିଳିବ। ଏପଟେ ମନ୍ଦିର କେହି ନାହାନ୍ତି, କିନ୍ତୁ ସିଜନ୍ ଟାଇମ୍ରେ ବହୁତ ଗହଳି ହୁଏ। ଟିକେ ଦୂର ହେଇଯାଉଛି, ଚଢ଼ିବା ବହୁତ ପଡ଼ୁଛି, ତ ଆସିପାରୁନି।
ଆଉ ଶୀତ ଦିନ ଆସନ୍ତୁ ଏଇ ବହୁତ ବଢ଼ିଆ ଲାଗିବ।
ହଁ, ଶୀତ ଦିନ ଆସିଲେ ବହୁତ
ଏବେ ତ ଶୀତ ଦିନ ଚାଲିଛି, ତ ଆସନ୍ତୁ, ଭିଜିଟ୍ କରନ୍ତୁ।
କିଲେ କିଲେ କମିଯିବ ଦେହର, ପୁରା ସବୁଦିନ ଛଡ଼ିକି ଆସିବ।
ଝାଳ ବି ଏତେ ବାହାରିବନି ଆଉ ଆପଣଙ୍କୁ ବି ଜଣା ବି ପଡ଼ିବନି, ଆପଣ ଆରାମସେ ଆସିପାରିବେ।
ମାନେ ଭ୍ୟୁଟା ୱର୍ଥ ଇଟ୍ ଅଛି ପୁରା।
ସକାଳ ଟାଇମ୍ରେ ଆସିଲେ ୱାକିଂ ହେଇଗଲା ଆପଣଙ୍କର, ଜଗିଂ ହେଇଗଲା, ତ ବିନ୍ଦାସରେ ଆସନ୍ତୁ, କିଛି ବି ବାଛ ବିଚାର କରନ୍ତୁ।
ଭ୍ୟୁଟା ପୁରା ୱର୍ଥ ଇଟ୍ ଅଛି। ଯେଉଁ ଭ୍ୟୁଟା ଦେଖାଯାଉଛି, ଭୁବନେଶ୍ୱରର ଏମିତି ଜାଗା ଗୋଟେ ପାଇବେନି। ଧଉଳି ଗୋଟେ ଜାଗା ଅଛି, କିନ୍ତୁ ଧଉଳି ବି ଏଇଟା ଆହୁରି ଟପ୍ରେ ଅଛି। ଆଉ ବରୁଣେଇଟା ଟିକେ ଦୂର ହେଇଯିବ, କିନ୍ତୁ ଏଇ ଜାଗାଟା ଭଲ ଆପଣଙ୍କ ପ୍ଲେସ୍।
ଆପଣଙ୍କ ଲୋକେସନ ବି ବହୁତ ନିକଟରେ ଅଛି ଏଇଟା।
ପିକନିକ୍ ଫିକନିକ୍ କରିହେବ କି ନାହିଁ ମୁଁ ଜାଣିନି।
ଟାଉନଠୁ।
କିନ୍ତୁ ପିକନିକ୍ ଫିକନିକ୍ କଥା ମୁଁ ଜାଣିନି, କିନ୍ତୁ ଆପଣ ଆସିକି ଏନ୍ଜୟ କରିବେ। ତଳେ କେଉଁଠି କରିଲେ ହେବ ପିକନିକ୍, କାରଣ ବହୁତ ସ୍ପେସ୍ ଅଛି। ତ ଆଲାଉ କଲେ ତାପରେ କିଛି ଆଇଡ଼ିଆ ନାହିଁ ମୋର। ଚାଲ ଯିବା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ସହଜ ଆଗରୁ ଫେରିବା ବେଳେ ଟିକେ ଆହୁରି ଅଧିକ କଷ୍ଟ ଲାଗିପାରେ ଆପଣଙ୍କୁ, କାରଣ ପୁରା ସ୍ଲୋପ୍ ଅଛି। ଏଇଟା ତ ସିଡ଼ି ଯାକ ଅଛି, ତାପରେ ସେଇଠୁ ସ୍ଲୋପ୍ ଷ୍ଟାର୍ଟିଂ ହେଉଛି। ଚାଲ।
ତ ନବୀନ ପଟ୍ଟନାୟକଙ୍କୁ କୁହନ୍ତୁ ଆମ ପାଇଁ ହେଲିକପ୍ଟର ମଗେଇ, କାରଣ ଏବେ ତଳକୁ ଓହ୍ଲେଇବାର ଯୋଉ କଷ୍ଟଟା ସେଟା କିଏ ଦେଖିପାରିବେନି, କେବଳ ଆମେମାନେ ଜାଣିଛୁ। କାହେ ଏ ଦୁଃଖ ଦର୍ଦ ଖତମ नहीं होता है।
ଭାଇ ଭାଇ, କି ସ୍ଲୋ!
ସ୍ପ୍ରିଙ୍ଗ ଥାନ୍ତା, ଖସିକି ପଳାଇଥାନ୍ତୁ।
ଭାଇ, କି ସ୍ଲୋପ୍ ଏଇଠି ହେଇଛି!
ଖସିକି ପଳେଇଥାନ୍ତୁ। ଚପଲ କିନ୍ତୁ ବୁଟ୍ ପିନ୍ଧିକି ଆସନ୍ତୁ, ଚପଲ ଫପଲ ପିନ୍ଧିକି ଆଇଥିବେ ଯଦି ଛିଡ଼ିଯିବ।
ତ ଏଇଠି ଧରି ଧରି ଆପଣ ଯିବେ, ସାଇଡ଼୍ରେ ହେଇଛି ବ୍ୟାରିକେଡ଼। ତ ଏଇଠି ସେ ବିଶ୍ରାମାଗାର ଥିଲା। ଟାନ୍ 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 ଟାନ୍। ତ ଛୋଟ ଛୁଆ ଆସିଲେ ମୁହଁ ମାଡ଼ି ପଡ଼ିବେ ଏଠି ଖସିଲେ ଆସି। ଇଏ ଛୋଟ ଛୁଆ, ଆମର ଛୋଟ ଛୁଆ। ଅଜୀବ ଜିନିଷ ଆମେ ଏଇଟା କ'ଣ ଆପଣ କମେଣ୍ଟରେ କହିବେ, ଭାଇ, ଆମେ ଜାଣିନୁ।
ନାଇଁ, ଏଇଟା ନାଲିଆ ବିଛାଟା। ଯେହେତୁ ଆମେ ଭୂତ ଦେଖିକି ଡରି ଯାଇଛୁ।
ମାଲ୍ୟଗିରି ତଳୁ ଖସୁଛୁ ନା କ'ଣ? ତ ଫାଇନାଲି ତଳ ପହଞ୍ଚିଗଲୁ। କେମିତି ଲାଗୁଛି ତମ ଆପଣଙ୍କୁ?
ବହୁତ ଭଲ ଲାଗିଲା। ଚଢ଼ିବା ବେଳକୁ ଫାଷ୍ଟ ଫାଷ୍ଟ ଟିକେ ଆପଣମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ତାପରେ ତଳକୁ ଖସିଲା ବେଳକୁ ଆଉ ଟିକେ ପ୍ରୋବ୍ଲେମ୍, ତାପରେ ତଳକୁ ପହଞ୍ଚିଲା ପରେ ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣ ଆସିବେ fresh vlog. Bye bye, thanks for watching.
Missing someone.